ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, କରୋନା ପାଇଁ ପୁଣି ବନ୍ଦ ହୋଇଯିବ ସବୁ ସ୍କୁଲ କଲେଜ। ନମସ୍କାର ବନ୍ଧୁଗଣ, ଏହି 3 ବର୍ଷ ହେଲାଣି କରୋନା ଆମ ବିଶ୍ୱ ଉପରେ ଅନେକ ପ୍ରଭାବ ପକାଇ ସାରିଛି, ଯାହାଦ୍ୱାରା ଲୋକମାନେ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ ଜୀବନରୁ ଆରମ୍ଭ କରି ଶିକ୍ଷା ଉପରେ ମଧ୍ୟ ପ୍ରଭାବ ପକାଇଛି ଏହି କରୋନା। କରୋନା ସମୟରେ ଲୋକମାନେ ଖାଇବାକୁ ମଧ୍ୟ ପାଇନାହାନ୍ତି। ହେଲେ ଏହି ବର୍ଷ ଆଉ କରୋନାର ଲକଡାଉନ୍ ସ୍ଥିତି ଦେଖିବାକୁ ମିଳୁନାହିଁ, କାରଣ କରୋନାର ସଂକ୍ରମଣ କିଛି ମାତ୍ରାରେ କମିଯାଇଥିଲା, ଯାହାଫଳରେ ଲୋକମାନେ ମଧ୍ୟ କିଛି ଅସୁବିଧାରୁ ବଞ୍ଚିତ ହୋଇଥିଲେ। ତେବେ ପୁଣି ଏନ୍ସିଆର୍ରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାକୁ ଲାଗିଲାଣି। ଏହା ଏକ ଚିନ୍ତାର ବିଷୟ ଅଟେ। ଏନ୍ସିଆର୍ ସମେତ ଗାଜିଆବାଦରେ ଗତ 24 ଘଣ୍ଟା ମଧ୍ୟରେ 33 ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଏପ୍ରିଲ ମାସରେ କରୋନା ସଂକ୍ରମଣ 233 ନୂଆ ମାମଲା ସାମ୍ନାକୁ ଆସିଥିଲା। ତେବେ ଏହି ପରିସ୍ଥିତିରେ ମୋଟ ପଜିଟିଭ୍ ମାମଲା 139କୁ ବୃଦ୍ଧି ପାଇଛି। ଏହା ସହିତ ଦିଲ୍ଲୀରେ ସଂକ୍ରମଣ ହାର 3 ଗୁଣ ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ତେବେ କରୋନା ସଂକ୍ରମଣ ବଢ଼ୁଥିବା ମାମଲାକୁ ନେଇ ବୁଧବାର ଦିନ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଏକ ବୈଠକ ବସିବ। ତେବେ ଏହି ବୈଠକରେ ମାସ୍କ ଲଗାଇବା ଓ ସ୍କୁଲ ଉପରେ ନିଷ୍ପତ୍ତି ନିଆଯାଇପାରେ। ତେବେ ପୁଣି ଥରେ ଏହି କିଛି ଦିନ ଭିତରେ ଦିଲ୍ଲୀ ସ୍କୁଲରେ ଶିକ୍ଷକଙ୍କ ସହିତ ଛାତ୍ରଛାତ୍ରୀ ମଧ୍ୟ କରୋନା ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି। ହେଲେ ଏଭଳି ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀ ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ବନ୍ଦ କରାଯିବ ନାହିଁ। ଦେଶରେ ଆଜି 2067 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 65.7% ସଂକ୍ରମଣ ବଢ଼ିଛି। ତେବେ 24 ଘଣ୍ଟା ମଧ୍ୟରେ ଏହି କରୋନା 40 ଜଣ ଜୀବନ ନେଇସାରିଲାଣି। ଏମିତି ପରିସ୍ଥିତି ଯଦି ଲାଗି ରହେ, ତେବେ ଦେଶରେ ସମସ୍ତ ସ୍କୁଲ ବହୁତ ଜଲ୍ଦି ବନ୍ଦ ହୋଇଯାଇପାରେ।